ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ତୃତୀୟର ସାହିତ୍ୟ ପଢିବା। ବିଷୟର ନାଁ ହେଉଛି କଣ ନା ତୁଳସୀ ଦୁଇ ପତ୍ରରୁ ବାସେ। ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟ କ୍ଷେତ୍ର। ଏହି ମାଟିର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। କୋଉଠି ନା ନୟାଗଡ଼ ଜିଲ୍ଲା ଅନ୍ତର୍ଗତ କହିଲେ ପାଖାପାଖିରେ କୋଉଠି ନା ନୟାଗଡ଼ ଜିଲ୍ଲା ଭିତରେ ଖଣ୍ଡପଡ଼ାର ଗ୍ରାମରେ କିଏ ଜଣେ ମହାନ ସନ୍ତାନ ଜନ୍ମ ନେଇଥିଲେ। କିଏ ସିଏ ନା ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ତାଙ୍କର ପୁରା ନାଁ କଣ ଥିଲା ନା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପ୍ରତିଭା ପିଲାବେଳରୁ ହିଁ ଜଣା ପଡ଼ିଥିଲା। ଛୋଟ ବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛି, ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ଯେମିତି ଛୋଟବେଳୁ ପିଲାଙ୍କର ପ୍ରତିଭା ଜଣା ପଡେ, ସେ ଛୋଟବେଳୁ କିଏ ଯିଏ ପଠାଣି ସାମନ୍ତ କଣ କରୁଥିଲେ ନା ଛୋଟବେଳୁ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ଆଉ ଯୋଉ ଖଣ୍ଡ ଖଣ୍ଡ ମେଘମାଳା ସ୍ପର୍ଶରେ ଆସି କି ପବନ ସ୍ପର୍ଶରେ ଆସି କେତେବେଳେ କେମିତି ବଦଳି ଯାଉଛି, ତାକୁ ସେ ଭଲ ଭାବରେ ନିରୀକ୍ଷଣ ମାନେ ପରୀକ୍ଷା ନିରୀକ୍ଷା କରୁଥିଲେ। ଚାଟଶାଳୀରେ ପଢୁଥିଲା ବେଳେ ଦଳ ଦଳ ହୋଇ ଉଡୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ। ଆଗେ ତ ପିଲାମାନେ ଚାଟଶାଳୀରେ ପଢୁଥିଲେ। ଯେତେବେଳେ ସେ ଚାଟଶାଳୀ ପଢୁଥିଲେ, ସେ କଣ ଯେତେବେଳେ ଦଳ ଦଳ ହୋଇ ଉଡୁଛନ୍ତି, ପକ୍ଷୀମାନେ ଉଡୁଛନ୍ତି ଆକାଶରେ, ତାକୁ ଦେଖି ସେ ତାଙ୍କ ମନ କଣ ଥିଲା? ଆନନ୍ଦରେ କୁରୁଳି ଉଠୁଥିଲା। ଆନନ୍ଦରେ କୁରୁଳି ଉଠିବା ମାନେ କଣ? ଖୁସିରେ ଉତ୍ଫୁଲ୍ଲିତ ହେବା, ମାନେ ଅତ୍ୟଧିକ ଖୁସି ହେଇଯିବା। କେଉଁ ପକ୍ଷୀ କେତେ ବେଗରେ ଉଡୁଛି, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ତାହା କୌତୂହଳ ସହ ଗଣନା କରିଥିଲେ। ଖେଳୁ ଖେଳୁ ଆଖି ଆଗରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ସେ ଦେଖିବାକୁ ଚେଷ୍ଟା କରୁଥିଲେ। ଏସବୁ ଛୋଟବେଳୁ ତାଙ୍କର ପ୍ରତିଭା ଜଣା ପଡୁଥିଲା। ସେ କଣ ନା କେଉଁ ପକ୍ଷୀ କେତେ ବେଗରେ ଉଡୁଛି, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ତାହା ଏଗୁଡେ କଣ ହଉଥିଲା ନା କୌତୂହଳ ସହିତ ଗଣନା କରିପାରୁଥିଲେ। କୌତୂହଳ ମାନେ କଣ? ଆଗ୍ରହ। ନିଜର ଆଗ୍ରହ ସହକାରେ ସେ ଜାଣିପାରୁଥିଲେ। ଆଉ କଣ କରୁଥିଲେ ନା ଖେଳୁ ଖେଳୁ ଆଖି ଆଗରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ସେ ଦେଖିବାକୁ ଚେଷ୍ଟା କରୁଥିଲେ। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ। କଣ ବହୁତ ସମୟରେ ସେ କଣ କରୁଥିଲେ ନା ଗୋଟେ ବରଗଛ, କୌଣସି ଏକ ବରଗଛ ତଳେ ନିକଟକୁ ଯାଇ ତା ତଳେ ବସୁଥିଲେ। ଆଉ ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ଵାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ଖଣ୍ଡିଏ କାଠି ଦ୍ଵାରା କଣ କହିଦଉଥିଲେ ନା ସୂର୍ଯ୍ୟଙ୍କର ଗତି ଅନୁଯାୟୀ ଗଛର ଉଚ୍ଚତା କେତେ ତାହା କହିପାରୁଥିଲେ। ରାତିରେ ଧ୍ରୁବ ତାରା, ସପ୍ତର୍ଷି ମଣ୍ଡଳ, ଗ୍ରହ ନକ୍ଷତ୍ର ମାନଙ୍କର ଗତି, ଉଦୟ ଅସ୍ତ ଆଦି ସମୟର ହିସାବ ସେ କଣ କରୁଥିଲେ ନା ତାଳପତ୍ରରେ ଲେଖି ରଖୁଥିଲେ। ସେତେବେଳେ ତୁମ ପରିକା ଯେମିତି ତୁମେ ଏବେ ଖାତା କଲମରେ ଲେଖୁଛ, ସେତେବେଳେ ଆଉ ଖାତା କଲମ ନଥିଲା। ସେତେବେଳେ କଣ କରୁଥିଲେ ନା ଲୋକମାନେ ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖୁଥିଲେ। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ତାଙ୍କ ପିତା ଶ୍ୟାମବନ୍ଧୁ ସିଂହ ସାମନ୍ତଙ୍କ ଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ପଠାଣି ସାମନ୍ତ କଣ କରିଥିଲେ ନା 10 ବର୍ଷ ବୟସରେ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। କାହାଠାରୁ ନା ତାଙ୍କ ପିତା କହିଲେ ବାପା, ବାପାଙ୍କ ଠାରୁ। ବାପାଙ୍କ ନାଁ କଣ ନା ଶ୍ୟାମବନ୍ଧୁ ସିଂହ ସାମନ୍ତ ତାଙ୍କ ବାପାଙ୍କ ନାଁ। ତାଙ୍କ ଠାରୁ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ରର ବ୍ୟବହାର ନଥିଲା। ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥକୁ ପଢି, ପ୍ରାଚୀନ କହିଲେ କଣ ନା ପୁରୁଣା, ପୁରୁଣା ଗ୍ରନ୍ଥ ଗୁଡ଼ିକୁ ପଢି ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବ ତାରା, ଗ୍ରହ ଓ ନକ୍ଷତ୍ର ମାନଙ୍କର ଗତିବିଧି, ଦୂରତ୍ୱ ନିରୂପଣ କରୁଥିଲେ। ପଠାଣି ସାମନ୍ତଙ୍କ ଭଳି ଆଗ୍ରହ ଦେଖି, ଏଭଳି ଆଗ୍ରହ ଦେଖି, ପଠାଣି ସାମନ୍ତଙ୍କର ଏଭଳି ଆଗ୍ରହ ଦେଖି ଲୋକେ କାବା ହେଉଥିଲେ। କହୁଥିଲେ କଣ ନା, ଏ ପିଲା ଦିନେ ନା ଦିନେ ଜଣେ ବଡ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ। ଜ୍ୟୋତିର୍ବିଦ ମାନେ କଣ ନା, ଯିଏ ଜ୍ୟୋତିଷ ବିଦ୍ୟା ଜାଣନ୍ତି ତାକୁ ଆମେ ଜ୍ୟୋତିର୍ବିଦ କହିଥାଉ। ସତକୁ ସତ ସେଇଆ ହିଁ ହେଲା। ଦିନେ ସେ ବଡ ହୋଇ କଣ ନା ସାରା ପୃଥିବୀରେ ପୂଜିତ ହେଲେ। ପଠାଣି ସାମନ୍ତଙ୍କର ଆଉ ଏକ ଅଭ୍ୟାସ ଥିଲା କଣ ନା, ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତା ନିଜ ପାହୁଣ୍ଡରେ ମାପି ହିସାବ କରି ରଖୁଥିଲେ। ପାହୁଣ୍ଡ କାହାକୁ କୁହାଯାଏ ନା, ଗୋଡର ଗୋଇଠି ଠାରୁ ବୁଢା ଆଙ୍ଗୁଠି ପର୍ଯ୍ୟନ୍ତ ମାପକୁ ପାହୁଣ୍ଡ କୁହାଯାଏ। ସେଇ ପାହୁଣ୍ଡ ସାହାଯ୍ୟରେ, ପାହୁଣ୍ଡରେ କଣ କରୁଥିଲେ ନା, ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତା କେତେ ସେ କହିପାରୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ତାଙ୍କ ଘରର ଅଗଣା ଠାରୁ ପୁରୀର ଜଗନ୍ନାଥ ମନ୍ଦିର ଦୂରତା କଣ 1,51,200 ପାହୁଣ୍ଡ ବୋଲି ସେ ଗଣନା କରିଥିଲେ। ସେ ଖୁବ ପରିଶ୍ରମୀ ଥିଲେ। କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ କଣ ନା ବଡ ବଡ ପର୍ବତ, ବୃକ୍ଷର ଦୂରତା ମାପି ପାରୁଥିଲେ। ବୃକ୍ଷ ମାନେ ଗଛ, ବଡ ବଡ ପାହାଡ ପର୍ବତ ଆଉ ଯୋଉ ବଡ ବଡ ଗଛର ଦୂରତା କଣ କରୁଥିଲେ ନା ମାପି ପାରୁଥିଲେ। ନିଜର ଅସାଧାରଣ ବୁଦ୍ଧି ବଳରେ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସେ ସୌରମଣ୍ଡଳକୁ ମାପି ପାରିଥିଲେ। କାଠ ଓ ବାଉଁଶ ନଳୀ ସାହାଯ୍ୟରେ ସେ ଯେଉଁ ସବୁ ଯନ୍ତ୍ର ଉଦ୍ଭାବନ କରିଥିଲେ, ସେଗୁଡ଼ିକର ନାଁ କଣ ନା ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର ଆଦି। ଏଥି ନିମନ୍ତେ ତାଙ୍କୁ କଣ ମିଳିଥିଲା ନା ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ଉପାଧି ମାନେ କଣ ନା ଯେଉଁ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଉଥିବା ସମ୍ମାନ ସୂଚକ ପଦକୁ ଆମେ କଣ କହିଥାଉ ନା ଉପାଧି। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡି ଆଜି ବି ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି। ତାଙ୍କ ଗଣନା ସୂତ୍ର ଅନୁସରଣରେ ଏବେ ମଧ୍ୟ ସୂର୍ଯ୍ୟପରାଗ, ସୂର୍ଯ୍ୟ ଗ୍ରହଣର ସମୟ ଠିକ ଭାବେ ନିରୂପଣ କରାଯାଇ ପାରୁଅଛି। ପଠାଣି ସାମନ୍ତ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ବଳରେ ଯେଉଁ ସବୁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଓ ଆକାଶ ତତ୍ତ୍ୱର ଆବିଷ୍କାର ଓ ଉଦ୍ଭାବନ କରିଯାଇଛନ୍ତି, ତାକୁ ଆମେ କଣ ନା ଭୁଲି ପାରିବା ନାହିଁ। ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଏଁ ଥିବ, ସେତେ ଦିନ ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ରହିଥିବେ। ଲିଭେଇ ପ୍ଲେ। ତାପରେ ଅଭ୍ୟାସ କାର୍ଯ୍ୟକୁ ଆସିବା। ଆସ ଆମେ କଥାବାର୍ତ୍ତା ହେବା। ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ପଠାଣି ସାମନ୍ତ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ପଠାଣି ସାମନ୍ତ ହେଉଛନ୍ତି ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ତାଙ୍କର ପୁରା ନାଁ କଣ ଥିଲା ପିଲେ? ନା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ପଠାଣି ସାମନ୍ତ କି କି ଯନ୍ତ୍ର ଉଦ୍ଭାବନ କରିଥିଲେ? ପଠାଣି ସାମନ୍ତ କାଠ ଆଉ ବାଉଁଶ ନଳୀ ସାହାଯ୍ୟରେ ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର ଆଦି ଉଦ୍ଭାବନ କରିଥିଲେ। ତାଳପତ୍ରରେ ସେ କଣ ସବୁ ଲେଖିକି ରଖୁଥିଲେ ନା ରାତିରେ ଧ୍ରୁବ ତାରା, ସପ୍ତର୍ଷି ମଣ୍ଡଳ, ଗ୍ରହ ଓ ନକ୍ଷତ୍ର ମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ଶୂନ୍ୟ ଏଇ ଯୋଉ କାହାର କାହା ସହ ସମ୍ପର୍କ ଅଛି, ଆସ ଗାର ଟାଣି ଚିହ୍ନାଇବା। ଖଣ୍ଡ ଖଣ୍ଡ ମେଘ, ପ୍ରାଚୀନ ଗ୍ରନ୍ଥ, ଅସାଧାରଣ ବୁଦ୍ଧି, ମହାମହୋପାଧ୍ୟାୟ ଉପାଧି, ସମୟ ନିରୂପଣ। 3 ନମ୍ବର ଦେଇଛି, ଯେପରି ପୂଜା ଶବ୍ଦରୁ ପୂଜିତ, ସେହିପରି ସୂଚନାରୁ ସୂଚିତ, ଉଦୟରୁ ଉଦିତ, ପାଳନରୁ ପାଳିତ, ନିର୍ମାଣରୁ ନିର୍ମିତ। ସବୁ ପକେଇବା। ତୁଳସୀ ଦୁଇ ପତ୍ରରୁ ବାସେ। ବିଷୟଟିକୁ ପଢି ତାର କଠିନ ଶବ୍ଦକୁ ମନେ ରଖିବ ଓ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ SW ଖାତାରେ ରହିଲି ପିଲେ, ଆର କ୍ଲାସରେ ଆମେ ପର ବିଷୟଟିକୁ ପଢିବା।